ଏମିତି କରିବନି, ଏମିତି ପକେଇବା।
ସେଟା ତ ସବୁ ଧୁଆ ଧୁଇ। ଆଉ ଟିକେ ପକା, ଆଉ ପକା, ଆଉ ଟିକେ ପକା।
ଲୁଣ ପକେଇବା ବୋଧେ ମନେ ନଥିଲା।
ଡବା ତ
ନଥିଲା ତ।
ଡବା ବା ଆଣିନି, ଡବା ସେଇଠି ଛୁଇଁ ନେଇଯାଇଛି ଟେବୁଲ ଉପରେ।
ଏଟାକୁ ଯେତେ ଶୁଖିଲା କରିବ ଭଲ ଲାଗିବ, ଯୋଉ ପାଣି ଫାଣି ରଖିବନି ବା।
ପାଣି କଣ ରହି?
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ସମୟ ହେଲାଣି, ଏବେ ବର୍ତ୍ତମାନ ସମୟ ହେଲାଣି 12ଟା। ମୁଁ ବହୁତ ଲେଟ୍ରେ ହେଉଛି ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜି ଏବେ ବର୍ତ୍ତମାନ ପଳେଇ ଆସିଛି। ଆଜି ଯେହେତୁ ସଣ୍ଡେ, ତ ନନଭେଜ୍ ହିସାବରେ ଆମର ଆସିଛି ଆଜି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଘାଣ୍ଟଟା ଆଜି ହେବ। ଆଉ ବର୍ତ୍ତମାନ ହେଉଛି ରୋଷେଇ ଘରେ ମୋର ଭାତ ଫାତ ସବୁ ହେଇଗଲାଣି, ଯାହା ସବୁ ହେବା କଥା ହେଇଗଲାଣି। ଏବେ ଚୁଲି ପାଖକୁ ସବୁ କଟାକଟି କରିକି ମୁଁ ସବୁ ସଜାଡ଼ି ଦେଇଛି। ଖୁଡ଼ି ଶାଶୁ ସେଠି ରୋଷେଇ କରିବେ। କ'ଣ ନା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ହେବ। ତ ଚାଲନ୍ତୁ, ସେଠି ସବୁ ସଜାସଜି ମୁଁ କରିକି ଥୋଇ ଦେଇଛି। ଆଉ ସିଏ ଖାଲି ବସିବେ ତ ରୋଷେଇ କରିବେ, ମାନେ ଚିଙ୍ଗୁଡ଼ି ଘାଣ୍ଟଟା ହେବ। ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ କରୁଛନ୍ତି, ଆଉ ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ତରକାରୀ କେମିତି କ'ଣ ହେଉଛି, ପ୍ରସ୍ତୁତି ତାର କେମିତି କ'ଣ ହେଉଛି, ତ ଚାଲନ୍ତୁ ହେଉଛି ସେଠି କରିବା। ଆଉ
ପିଇଛ?
ଆଉ ଟିକେ ଦିଅ। ହଁ।
ହବନି?
ହଁ, ସେ ଦେଇଦେବ।
ଏଇଟା ଦେଖୁଛୁ, ଭଲ କି ଗୋଳଉନୁ, ଭଲ କି ଗୋଳଉନୁ।
ନିଶ ହେଉଛି ଇଏ ନା କଣ? ଓହୋ, ମୁଣ୍ଡ ପୁରା ଟୋଟାଲ ଉଡ଼େଇ ଦେଇଛନ୍ତି। ଚିଙ୍ଗୁଡ଼ି ଭଜା ହେଲା। ସାରୁ ଗୁଡ଼ାକ ଇଏ କରିଦେଲନି, ଆଗୁଆ ଭାଜିଦେଲନି। ଚିଙ୍ଗୁଡ଼ି ପାଇଁ ଏଇଠି କଟାକଟି ହେଇଥିବା ହେଇଛି। ଏଥିରେ ସାରୁ, ଆଳୁ, ବାଇଗଣ ଆଉ ପୋଇ ପତ୍ର, ଯାହା ପୋଇ ପତ୍ର ସରି କଟା ହେଇଯାଇଛି। ଆଉ ଏହାର ଡାଙ୍ଗ ଗୁଡ଼ାକ ଏଇଥିରେ ଅଛି। ଆଉ ଏଠି କଟା ହେଇଯାଇଛି ପିଆଜ, ରସୁଣ, ଅଦା ପେଷ୍ଟ ହେଇଯାଇଛି। ଭଜା ହେଲା। ସାରୁ ଏମିତି ଫାଷ୍ଟ ଭାଜିଦେଲନି।
ନାଇଁ, ରୋଷେଇରେ ସେଇଟା ଭଲ ଲାଗିବ ରୋଷେଇ କରିବାକୁ।
ଖା ଖା ଖା, ସିଏ କ'ଣ ଖା ଖା, ଦିଟା ଚିଙ୍ଗୁଡ଼ି ଖାଇଦେ। ଚିଙ୍ଗୁଡ଼ି ତ ଆଇଁଷ ନୁହଁ କହନ୍ତି କହନ୍ତି।
ମତେ ଚିଙ୍ଗୁଡ଼ି ଅଣ୍ଡା ଆଇଁଷ ଭଳିଆ ଲାଗେ।
ନା, ତମ ଚିଙ୍ଗୁଡ଼ି ଆଇଁଷ ନୁହେଁ। ତମ ଚିଙ୍ଗୁଡ଼ି ଆଇଁଷ ନୁହେଁ? ଆଁ, ଆଉ କ'ଣ ସେଇଟା?
ଚୁନା ମାଛ ଖାଇବୁ?
Veg veg.
ଝିଅ, ଚୁନା ମାଛ ଖାଇବୁ?
ଦେଖି ଆସିଥାନ୍ତେ। ଏଠି ପିଆଜ ଅଛି ପାଚିବଟି, ଫାଷ୍ଟ ଯେଉଁ ପିଆଜ ପକେଇଦେଲ ଏଇଟା।
ଖାଲି ବୁଲଉଛି।
ପରିବାରେ ଯଦି ଏଇ ମାଛ ପଡ଼ି ପଡ଼ିବ, ବଢ଼ିଆ ଲାଗିବ।
ବାପା ଖାଇବେ କି ନାହିଁ? ଜାଳ କୁଟା।
ତାପରେ ପାଣି ଯୋଗଡ଼ା ହେବ ଟି, ପାଣି ଯୋଗଡ଼ା ହେଇଗଲା। ତାପରେ ଯେଉଁ ଇଏ କ'ଣ ସେଟା, ଶାଗ କେତେବେଳେ ପଡ଼ିବ?
ଶାଗ ଆଣିନୁ, ଶାଗ ଆଣିନୁ।
ହଁ, ଏଇଟା ଭିତରେ ଏମିତି କଟା ହେଇଯାଇଛି, ଘାଣ୍ଟରେ ପଡ଼ିବ ବୋଲି। ଏମିତି କରିବନି, ଏମିତି ପକେଇବା।
ସେଟା ତ ସବୁ ଧୁଆ ଧୁଇ ହବ।
ଘାଣ୍ଟି ଦିଅ ପୋଇ ଶାଗ ଗୁଡ଼ାକ।
ଲୁଣ ଦେ। ଏଇଟା କ'ଣଟା କିଲୋ? ଏଇଟା କ'ଣଟା? ଏଇଟା ଦେଖିବି।
ପିଆଜ।
ସେମିତି ଜାଣି ହଉନି।
ଏତିକି ଆଉ ଥରେ ଯେଉଁ ପକେଇଥିଲି ହେଲା।
ଆଉ ଟିକେ ପକା, ଆଉ ପକା, ଆଉ ଟିକେ ପକା।
ଲୁଣ ପକେଇବା ବୋଧେ ମନେ ନଥିଲା।
ଡବା ତ
ନଥିଲା ତ।
ଡବା ବା ଆଣିନି, ଡବା ସେଇଠି ଛୁଇଁ ନେଇଯାଇଛି ଟେବୁଲ ଉପରେ।
ଏଟାକୁ ଯେତେ ଶୁଖିଲା କରିବ ଭଲ ଲାଗିବ, ଯେଉଁ ପାଣି ଫାଣି ରଖିବନି ବା।
ପାଣି କଣ ରହି?
ପାଣିଟା ମାରିଦେବୁ।
ପଖାଳ ଖାଇବୁ ନା ଗରମ ଖାଇବୁ?
ମୁଁ ଯାହା ଖାଇଦେବି ଆଉ। ତରକାରୀ ରେଡ଼ି ହେଇଗଲା।
ପାଣି ମାରିବି?
ଯୋଉଟା ଭଲ ଲାଗିବ ସେଇଟା ହିଁ ହବା।
ପାଣି ମାରିବି।
ଆଉ ପାଣି ମାରିବାକୁ କହୁଛ? ତ ଚାଲନ୍ତୁ, ରୋଷେଇବାସ ଏବେ ସରିଗଲା। ରୋଷେଇବାସ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏବେ ହେଇଗଲାଣି 1:30। ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଇଛି। ଏଇଟା ହେଉଛି ଭାତ ଏଇଟା, ଆଉ ଏଠି ହେଉଛି ଯେଉଁ ପିତା ଶାଗ, ଯେଉଁ ମାନେ ଯେଉଁ ସରି ପିତା ନିମ୍ବ ପିତା, ଯେଉଁ ମାନେ ଆଳୁ ପକେଇକି ଏଇଟା ବଘରା ହେଇଛି ଆଳୁ ଚକଟା। ପିତା ଶାଗ, ପିତା ଶାଗ ନୁହେଁ, ନିମ୍ବ ପିତା। ଏଇଟା ହେଉଛି ରାଗ। ରାଗ ହେଉଛି ମାନେ କଢ଼ା ହେଇଛି, ସରି, ଏଇଟା ସାଧା କଢ଼ା ହେଇଛି। ଏଇଟା ହେଉଛି ରାଗ। ଏଇଟା ମା ଆଉ ଝିଅ ଏଇଟା ସାଧା ଖାଇବେ, ଆଉ ସମସ୍ତଙ୍କର ରାଗ। ଆଉ ଏଠି ସବୁ ନନଭେଜ୍ ଥୁଆ ହେଇଛି। ଆକ୍ଚୁଆଲି ମୋର ଖାଇବା ସରିଲା ଆସୁ କ'ଣ କରୁଛି ମନେ ପଡ଼ିଲା, ଭିଡ଼ିଓ କରିନଥିଲି ମୁଁ। ଆଜି ପଖାଳ ଖାଉଛି, ଆଉ ସେ ଚକଟା ଯେଉଁ ନିମ୍ବ ପିତା ପଡ଼ିଥିଲା, ଆଉ ଚିଙ୍ଗୁଡ଼ି ଭଜା, ଆଉ ଏ ଘାଣ୍ଟ। ଏ ଘାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା।
ଆମେ କଣ କରୁଛ?
ଭାତ ବାଢୁଛି ପରା, ତମେମାନେ ଖାଇବ। ଚିଙ୍ଗୁଡ଼ି ଝୋଳ, ଏ ସରି, ଚିଙ୍ଗୁଡ଼ି ଘାଣ୍ଟ, ଆଉ ହେଉଛି ଭାତ, ଆଉ ନିମ୍ବ ପିତା। ଖାଇବୁ? ନିମ୍ବ ପିତା ଖାଇବି? ଦେଖାଯାଉଛି ମୋତେ?
ହଁ।
ନିମ୍ବ ପିତା ହେଲା। ନିମ୍ବ ପିତା ଖାଇବଟି? ଖାଇବୁନି?
ଖାଇବି ପରା, ତ ମୁଁ କହୁଛି।
ଖାଇବଟି? ଓହୋ।
ମାମା, ତମ ଫୋନ ବାଜୁଛି। ମାମା।
ସେଇ।
ତମେ କେମିତି ଦେଖିଲ? କଲ କଲ କଲ।
ଚାଲ। ଆକ୍ଚୁଆଲି ମୋର ଖାଇବା ସରିଲା ଆସୁ କ'ଣ କରୁଛି ମନେ ପଡ଼ିଲା, ଭିଡ଼ିଓ କରିନଥିଲି ମୁଁ। ଆଜି ପଖାଳ ଖାଉଛି, ଆଉ ସେ ଚକଟା ଯେଉଁ ନିମ୍ବ ପିତା ପଡ଼ିଥିଲା, ଆଉ ଚିଙ୍ଗୁଡ଼ି ଭଜା, ଆଉ ଏ ଘାଣ୍ଟ। ଏ ଘାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା। ଏମିତି କହନି, କହନି ତାକୁ। ଯାଉ, ତାଙ୍କ କ'ଣ ଯେଉଁଟା ଖାଇବାକୁ ଆଣି ଦେଇଦେ। ଲାଗିନି ତାଙ୍କ ତ।
କିଛି କରିବିନି।
ହୁଁ, କିଛି କରିବେନି। ହଁ, ଯା।
ତୁ ତମେ ତ ଭିଡ଼ିଓ କର, ତମ
ହଁ ପରା। ହଉ, ରହିଥା, କ'ଣ ଖାଇବ ରହିଥା। କ'ଣ କ'ଣ କରିଛି ଏଗୁଡ଼ା ଛୁଆଟା ମୋର। କ'ଣ ଆଣିଛୁ ରୂପଲୁ? ସବୁ ଢାଳି ଢୁଳିକି ନେ ହେଲା। ସେତି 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 ସେତି।
ଆଉ
ଗୋଟେଇ ଦଉଛି ମୋ ଧନ, ସବୁ କରିଦେବ ଯିଏ।
ତାକୁ ଚଢିଲାନି, ତାପରେ ମୋ ଚଢିଲାନି। ତାକୁ ମୋ କଥାଟା ଟିକେ ଗଲତ ଭାବିଲେ ସେମିତି ଏମିତି ହେଲା।
କିଏ ଗଲତ ଭାବୁଛି? ଦେଇଦେ, ଦେଇଦେ, ଦେଇଦେ। ଗୋଟେ ସାଇଡ଼ରେ ନେଇ ଦେଇଦେ। ସେଇଠି ଦେ, ସେଇଠି ଦେ, ସେଇଠି ଦଉନୁ। ହଁ, ସେଇଠି ଦେଇଦେ, ଦେ ସେଇଠି ଦେ।
ଆସେ। ଚାଲ। ଚାଲ ରକି। ହ୍ୟାଲୋ।
ଏଇଟା ରଖିବ ଟୋପି।
ରକି, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କର।
ଆରେ, ତମେ ଏମିତି କରିନ, ସେ ଏମିତି କଲେ କଣ ଉଠେଇ ପାରିବ? ଆଉ ଟିକେ
ତା ମନ ହେଇଥିଲେ ସେ ହ୍ୟାଣ୍ଡସେକ୍ କରିବ, ନହେଲେ କରିବନି। ଆଜି ହେଉଛି ଦ୍ୱିପହରେ ଟିକେ ଶୋଇପଡ଼ିଥିଲି ବୋଲି ମୋ ଦେହଟା ବିଲକୁଲ ଭଲ ଲାଗୁନଥିଲା। ସେପଟୁ କୁକୁରଙ୍କୁ ଖାଇବାକୁ ଦେଇକି ଆସି ସାରିଲା ପରେ ମୁଁ ହେଉଛି ରୁଟି କରିଦେଇଥିଲି, ସରି, ସନ୍ଧ୍ୟା ଦେଇଥିଲି। ତାପରେ ମୁଁ ଅଟା ଚକଟି ଯାଇଥିଲି। ତାପରେ ରୁଟି କରୁଛି, କାହିଁକିନା ଝିଅକୁ ଆଜି ପାଠ ପଢ଼ିବାର ଥିଲା। ବାପା ଆଜି ତାକୁ ପାଠ ପଢ଼େଇ ନଥିଲେ, ସେଥିପାଇଁ ତାର ବି ରୁଟି କରୁଛି। ଆଉ ସେପଟେ ଖୁଡ଼ି ଶାଶୁ ମୋର ଡାଲମା ବି କରିଦେଇଥିଲେ। ତ ଏମିତି ହେଇକି ମୋର କଥାବାର୍ତ୍ତା ହେଇକି, ଶାଶୁଙ୍କର ମୋର ଏମିତି କଥାବାର୍ତ୍ତା ହେଇକି ମୁଁ ମୋର ରୁଟିଟା ସରିଯାଇଥିଲା। ତାପରେ ଝିଅକୁ ଯାଇ ପାଠ ପଢ଼େଇଥିଲି ଆଉ ଡାଲମା ବି ସେପଟେ ତାଙ୍କର ସେ କରିଦେଇଥିଲେ, ଛୁଙ୍କ ମାରୁଛନ୍ତି ଡାଲମା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି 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 କଟିଗଲା। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।